ନ୍ୟୁଜ୍ ଓଡ଼ିଶା।
ଓଡ଼ିଶା ଡ୍ରାଇଭର ସଂଘର ଶାଖା କାଶୀପୁର ବ୍ଲକ ଡ୍ରାଇଭର ସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡ୍ରାଇଭର ସଂଘର ଆଜି କାଶୀପୁର ସ୍ଥିତ ହନୁମାନ ମନ୍ଦିର ପରିସରରେ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ କାଶୀପୁର ସିନିୟର ଡ୍ରାଇଭର ଗଣେଶ ବୈଠାରୁ ମା ମାଝୀ ଗୌରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ ଓ ଏହାପରେ କିଛି ଦିନ ତଳେ କାଶୀପୁରର ଦୁଇ ଜଣ ଡ୍ରାଇଭର ମୃତ୍ୟୁ ହୋଇଥିଲେ। ସେମାନଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ପରେ କାଶୀପୁର ବ୍ଲକ ଡ୍ରାଇଭର ସଂଘ ସଭାପତି ଜଗି ଜୀବନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ଡ୍ରାଇଭର ସଂଘ, ମା ମୋଟର ମଜଦୁର ସଂଘର ପ୍ରାୟ ସଭ୍ୟା ଉପସ୍ଥିତ ଥିଲେ। କାଶୀପୁରରୁ ଖଗେନ୍ଦ୍ର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।